ମାତ୍ର 2 ଦିନର ଅପେକ୍ଷା, ଆସୁଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏଥିପାଇଁ ସୁନ୍ଦରଗଡ଼ରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନୂଆଖାଇ ଏହା କେବଳ ଏକ ପୂଜା ନୁହେଁ, ଏହା ହେଉଛି ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାର ମହାନ ପର୍ବ। ଚାଷୀ ତାର ପ୍ରଥମ ଅମଳ ଧାନକୁ ନିଜ ଇଷ୍ଟ ଦେବୀଙ୍କ ପାଖରେ ଅର୍ପଣ କରିବେ, ଆଉ ଏହାପରେ ଘରେ ଘରେ ନୂଆଖିଆ ଆରମ୍ଭ ହୋଇଥାଏ। ଏଥିପାଇଁ ଘରେ ଲିପାପୋଛା କାମ କରାଯାଉଛି। କରୋନା ମହାମାରୀ ପାଇଁ ଗତ 2 ବର୍ଷ ଫିକା ପଡ଼ିଥିଲା ନୂଆଖାଇ ପର୍ବ, କିନ୍ତୁ ଚଳିତ ବର୍ଷ ବେଶ ଉତ୍ସାହର ସହିତ ଧୁମଧାମର ସହ ପ୍ରସ୍ତୁତି ଆରମ୍ଭ କରିଛନ୍ତି ପଶ୍ଚିମ ଓଡ଼ିଶାବାସୀ। ହାଟ ବଜାରରେ କିଣା ବିକା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ବଜାରରୁ ହାଣ୍ଡି, ମାଠିଆ, ନୂଆ ଧାନ, ନୂଆ ଲୁଗାପଟା କିଣୁଛନ୍ତି ଲୋକମାନେ। ଫଳରେ ଚଳଚଞ୍ଚଳ ହୋଇପଡ଼ିଛି ହାଟ ବଜାର। ପରମ୍ପରା ଅନୁସାରେ ଭାଦ୍ରବ ମାସ ପଞ୍ଚମୀ ତିଥିରେ ପାଳିତ ହୁଏ ନୂଆଖାଇ ପର୍ବ। ଯିଏ ଯେଉଁଠି ଥିଲେ ବି ସମସ୍ତେ ଦୂର ଦୂରାନ୍ତରୁ ନିଜ ଘରକୁ ଏହି ସମୟରେ ଆସିଥାନ୍ତି। ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ନୂଆ ଲୁଗା ପିନ୍ଧି ନୂଆଖାଇ ଜୁହାର କରନ୍ତି ପଶ୍ଚିମ ଓଡ଼ିଶାବାସୀ। ଜୁହାର ଭେଟ ପାଇଁ ଗାଁଠୁ ସହର ସଜବାଜ ହୋଇଛି। କଳାହାଣ୍ଡିର ଘୁମୁରା, ସମ୍ବଲପୁରୀ ସାଙ୍ଗକୁ ଗୁଡ଼କା ନାଚ ବି ପ୍ରସ୍ତୁତ ହୋଇଛି। ସାଂସ୍କୃତିକ ନାଚରେ ଚଳଚଞ୍ଚଳ ହେବ ଗାଁ ଭୂଇଁ।
ଯେତେବେଳେ ଆମେ ଯେଉଁ ସାରା ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ ପାଳନ କରୁଛୁ, ସେତେବେଳେ ମହିଳାମାନଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଆମେ ଆଜି ବର୍ତ୍ତମାନ ଆସିକି ପହଞ୍ଚିଛୁ ଦର୍ଲିପାଲି ଗାଁରେ। ଆଉ ଦର୍ଲିପାଲିରେ ଏଠି ବର୍ତ୍ତମାନ ଯେଉଁ ପ୍ରସ୍ତୁତିକୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି, ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ କିଭଳି ଭାବରେ ଏ ଘରେ ତାଙ୍କର ଲିପା ପୋଛାଠୁ ଆରମ୍ଭ କରି ମାଟି ଘରକୁ କିଭଳି ଭାବରେ ଏ ପୂଜା କରାଯିବ, ସେ ନେଇକି ଗୋଟେ ପର୍ବ ଆରମ୍ଭ ହେଇଛି। ଏବଂ ଏଠି ଯେଉଁ ଗୋବର ଏବଂ ମାଟିକୁ ମିଶା ଯାଇକି ଛିଉଣି କରାଯାଇଛି, ତା ଉପରେ ବର୍ତ୍ତମାନ ଝୁଟି ପକାଯିବ। ତ ଏ ତମାମ ଜିନିଷ ଆଲୋଚନା କରିବା ଯେଉଁ ଗାଁର ମହିଳାମାନେ ଅଛନ୍ତି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏ ନୂଆଖାଇର ସଜବାଜ। କାଣା କହିବାର୍କେ ଚାହିଁବେ, କେନ୍ତା ନୂଆଖାଇ କେନ୍ତା ସଜବାଜ କରୁଛନ୍ ଆପଣମାନେ?
ନୂଆଖାଇ ଲାଗି ଆମେ ଘର ଦ୍ୱାର ସଫା କରୁଛୁ ଆଉ ଲୁଗାପଟା ବି ସଫା କରୁ। ଆଉ ତ ନୂଆଖାଇ 2 ଦିନ ରହିଲା, ସେଥିପାଇଁ ଆମେ ସଜବାଜ କରୁଛୁ। ଜଙ୍ଗଲରୁ ଆଣିବୁ ପତ୍ର, ସେଇଟା ଖଲି ଚକନି ଟିପି କରି ସେଥିରେ ନବାନ୍ନ ଭୋଗ ହେବ। ସେଇଟା ଆମ ପିତୃପିତା ଯିଏ ଅଛନ୍ତି ତାକୁ ଆମେ ସେଇଟା ନବାନ୍ନ ଭୋଗ କରିବୁ।
ଗୋଟିଏ ପ୍ରକାର ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏଇ ଯେଉଁ ପ୍ରସ୍ତୁତି, ମା ମାନେ ଅଛନ୍ତି ଆମ ତାଙ୍କ ସହ କଥା ଲାଗବା। କାଣା କେନ୍ତା ସବୁ କରୁଛ ପ୍ରସ୍ତୁତି, କେନ୍ତା ଆରମ୍ଭ କରିଛ?
ଘର ଦ୍ୱାର ସଫା କରୁଛୁଁ, ଝରା ପୋଛା କରିକିରି, ଲୁଗା ପତା ଯେତେ ସବୁ ସଫା କରିକିରି, ମାଟ୍ ଛାବିକିରି, ଛୁଇ ଘଷିକିରି, ସବୁ ସାମାନ ଯୋଗାଡ଼ କରିକିରି ଇଏ କରୁଛୁଁ।
ବର୍ଷକେ ଘାଏ ଆସି ଗୋଟେ ତିହାର ନୂଆଖାଇ, ତାକେ ନେଇ କେନ୍ତା କେନ୍ତା ଆପଣ ପ୍ରସ୍ତୁତି କରୁଛନ୍?
ଏକ ବରଷରେ ଥରେ ଆସେ ତିହାର, କିନ୍ତୁ ନୂଆଖାଇଟା, ନୂଆଖାଇ ପର୍ବ ମାନେ ଘର ଦ୍ୱାର ଲିପା ପୋଛା କରିକିରି, ମାନେ ସବୁ ମାନେ ଦୂର ଜାଗାରେ ଯିଏ ଥିସନ୍ ସେମାନକେ କହିକରି ସେମାନେ ଆସନ୍ ଘରକେ ଆଉ ନୂଆଖାଇ ପର୍ବଟା ପାଳନ କରସନ୍।
କାଣା କହିବାର୍କେ ଚାହିଁବେ, କେନ୍ତା କିନା ପ୍ରସ୍ତୁତି? ନୂଆଖାଇ ଆଉ ମାତ୍ର 2 ଦିନ ରହିଲା, ନୂଆଖାଇ ଲାଗି କେନ୍ତା ପ୍ରସ୍ତୁତି କରୁଛନ୍, କେନ୍ତା ଘର ଦ୍ୱାର ସଫାସୁତୁରା କରୁଛନ୍, କେନ୍ତା କାଣା ସବୁ କରୁଛନ୍?
ଦେଖନ୍ତୁ ଆଜ୍ଞା, ନମସ୍କାର। ନୂଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଏ। ଆମେ ନୂଆଖାଇ ଲାଗି ବୋଲିକିରି ଘର ଦ୍ୱାର ଲିପା ପୋଛା, ଗୋବର ନୁ ଧରିକିରି ମାଟି ଛୁଇ ସବୁ ଲିପା ପୋଛା କରସୁଁ, କପଡ଼ା ଲତା କଞ୍ଚା ଧୁଆ। ଆଉ ଆମେ ଯେ ଯେନେ ବି ଥିଲେ, ନୌକରି ଚାକିରି କରୁଥିଲେ, ସମସ୍ତେ ସେ ନୂଆଖାଇ ଦିନ ଆସିକରି ଘରେ ପହଞ୍ଚିସନ୍। ସମସ୍ତେ ମିଶିକରି ଆମେ ନୂଆ ଖାଇସୁଁ। ସମସ୍ତଙ୍କର ଲାଗି ନୂଆ ପ୍ୟାଣ୍ଟ ସାର୍ଟ, କପଡ଼ା ଲତା ଘିନା ଯାଏସି। ସେନୁ ଆମେ ଆମର୍ ଇଷ୍ଟ ଦେବୀକେ ଆମେ ଭୋଗ ଲଗାସୁଁ। ସେନୁ ଏତ୍କି ଆମେ ଘରେ ଘରେ ସମସ୍ତେ ଭୋଗ ଲଗେଇକରି ନୂଆ ଖାଇସୁଁ। ଆଉ ସମସ୍ତ
କେତେ ଖୁସି ଅଛନ୍, ନୂଆଖାଇ ଆସୁଛି ଆଉ କେତେ?
ବହୁତ ଖୁସି, ବହୁତ ଖୁସି। ଆଉ ନୂଆଖାଇ ଲାଗି ବୋଲିକିରି ଆମେ ସମସ୍ତେ ମିଳିମିଶିକରି ନୂଆ ଖାଇଲେ ଭଲ୍ ଲାଗ୍ସି। ଆଉ ମୁଇଁ ସମସ୍ତଙ୍କେ କହୁଛେଁ ଯେ ସମସ୍ତେ ମିଳିମିଶିକରି ନୂଆ ଖାଉଁ, ଇଟା ମୋର ଆଦି ଅନୁଭୂତି ଅଛେ। ନମସ୍କାର।
ନିହାତି ଭାବରେ ଦେଖନ୍ତୁ, ଯେଭଳି ଭାବରେ ଆଉ ମାତ୍ର 2 ଦିନ ରହିଲା ନୂଆଖାଇ ପାଇଁ, ଆଉ ଗାଁ ଗାଁ ସାରା ପୁରପଲ୍ଲୀରେ ବର୍ତ୍ତମାନ ଗୋଟେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚି ସାରିଛି। ଏବଂ ଏଇ ଦର୍ଲିପାଲିର ମହିଳାମାନଙ୍କ, ଗୃହିଣୀମାନଙ୍କ ସହିତ ଆମେ ଯେଭଳି ଭାବରେ ଆଲୋଚନା କରୁଥିଲେ, ସେମାନେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛନ୍ତି ଏ ନୂଆଖାଇର ପ୍ରସ୍ତୁତିକୁ। ଆଉ ମାତ୍ର 2 ଦିନର ଅପେକ୍ଷା, ତାପରେ ସାରା ପଶ୍ଚିମ ଓଡ଼ିଶା ତା ଗଣପର୍ବ ପାଳନ କରିବ ନୂଆଖାଇକୁ ଏବଂ ହର୍ଷ ଉଲ୍ଲାସରେ ଗାଁ ଗାଁରେ ଖୁସି ମନାଇବେ ଲୋକେ। କାହିଁକି ନା ଗୋଟିଏ ବର୍ଷରେ ଥରେ ଆସେ ଏ ପର୍ବ, ଆଉ ତାକୁ ନେଇ କିଭଳି ଖୁସି ମନିବେ ସେ ନେଇକି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସୁନ୍ଦରଗଡ଼ ଦର୍ଲିପାଲିରୁ ଦେବାଶିଷ କବି, କନକ ନ୍ୟୁଜ୍।